ସକାଳୁ ସକାଳୁ ବଡ଼ ପୁଅ ଦି ନାତିଙ୍କୁ ଧରି ମାଛ କିଣିକି ପଳେଇ ଆସିଲା। ରାତିରୁ ଆମେ ମା ପୁଅ କଥାବାର୍ତ୍ତା ହେଇଯାଇଥିଲୁ ଯେ ଆଜି ଗୋଟେ ରୋଷେଇବାସ ହବ। କାହିଁକି ହବ ନା, ଆମର ଦୁଇ ସମୁଦି ସମୁଦୁଣୀ ଆସୁଛନ୍ତି। ସମୁଦି ସମୁଦୁଣୀ ମାନେ ମୋ ଝିଅର ଶାଶୁ ଶ୍ୱଶୁର ଆଉ ମୋ ସାନ ବୋହୂର ଦାଦା ଖୁଡ଼ି। ଏମାନେ ହଠାତ୍ ଆସିବେ ବୋଲି ମୁଁ ଭିତିରିଆ ଜାଣିଲି। ମାନେ ଗୋଟେ ବଢ଼ିଆ ମଜା କଥା ହେଲା ତ, ତେଣୁ ମୁଁ ଠିକ୍ ଢଙ୍ଗରେ ଆପଣମାନଙ୍କୁ ବୁଝେଇକି କହିବା ପାଇଁ ଚେଷ୍ଟା କରୁଛି। ପୁଅ ତ ମାଛ ଆଣିଦେଲା, ମୁଁ ମାଛ ଧୋଇଲି। ସେଦିନ କ'ଣ ହେଲା, ଆଙ୍କର ଯେଉଁଦିନ ଜନ୍ମଦିନ ପଡ଼ିଥିଲା, ଏଇଠି ମୋ ଜୋଇଁ, ଇଏ ହେଲେ ମୋ ସମୁଦୁଣୀ। ଆଙ୍କର ଯେଉଁଦିନ ଜନ୍ମଦିନ ପଡ଼ିଥିଲା ସେଦିନ ତ କେହି ନଥିଲେ। ସାନ ବୋହୂ ଥିଲା ତା ବାପ ଘରେ, ଏଇଟା ଝିଅ। ମୋ ବୋହୂମାନେ ସବୁ ରସୁଣ ଅଦା ଛଡ଼ାଛଡ଼ି କରୁଥିଲେ, ସିଏ ଆସି ତାଙ୍କ ସାଙ୍ଗେ ମିଶିଗଲା। ମୋ ସାନ ବୋହୂ ଆଙ୍କ ଜନ୍ମଦିନ ଦିନ ତାଙ୍କ ବାପ ଘରେ ଥିଲା। ସେ କଥା ପ୍ରସଙ୍ଗରେ କହିଥିଲା ଯେ ଆଜି ମୋ ଶ୍ୱଶୁରଙ୍କ ଜନ୍ମଦିନ। ତା ଦାଦା ଖୁଡ଼ି ଶୁଣିଥିଲେ। ଗୁଲୁରି ତା ଶାଶୁଙ୍କ ଆଗରେ ମନ ଦୁଃଖ କରି କହିଲା, ଏଥର ବାପାଙ୍କ ଜନ୍ମଦିନରେ କେହି ନାହିଁ। ଏ ଦି ସମୁଦି ବସି ଗପୁଛନ୍ତି, ମୋ ଝିଅର ଶ୍ୱଶୁର ଆଉ ଇଏ। ଇଏ ହେଲେ ମୋ ବଡ଼ ପୁଅ, ଆଉ ଇଏ ତାର ଗୋଟେ ସାନ ଭାଇ ପରି, ଆମରି ଗାଁର ସାଙ୍ଗ ନୁହଁ, ସାନ ଭାଇ କହିଲେ ଠିକ୍ ହବ। ସେମାନେ ସନ୍ଧ୍ୟାବେଳେ ମଟନ ଆଣିକି ରୋଷେଇ ଦାୟିତ୍ୱଟା ଏଇ ଦି ଜଣ ପୁରା ନେଇକି ମୋତେ ହାଲୁକା କରିଦେଲେ। ଆପଣ ଇଆଡ଼େ ରୋଷେଇ ଦେଖନ୍ତୁ, ଇଆଡ଼େ ମୋଠୁ ଗପ ଶୁଣନ୍ତୁ। ଇଏ ଦି ବନ୍ଧୁ ଘର ଭାବିଲେ ଯେ ଜନ୍ମଦିନଟା ଯେହେତୁ ଭଲରେ ହେଇପାରିନି, ଆମେ ଯାଇକି ସମୁଦିଙ୍କି ସରପ୍ରାଇଜ ଦେବା। ସରପ୍ରାଇଜର ଆକ୍ଷରିକ ଅର୍ଥଟା କ'ଣ? ଆଚମ୍ବିତ କରିଦେବେ ଆଉ କ'ଣ। ଝିଅ ଯେହେତୁ ମା ଝିଅ ସମ୍ପର୍କ, ଝିଅ ମୋତେ ଫୋନ୍ କରି କହିଲା, ବୋଉ, ଆଉ ମୁଁ ବୋଉଙ୍କ ଆଗରେ ମନ ଦୁଃଖ କରି କହିଲି ବାପାଙ୍କ ଜନ୍ମଦିନ ଏଥର ଭଲରେ ହେଇପାରିଲାନି। ଏଇଟା ପୁଣି ଘରେ ପୁରା ଚିକେନ କଷୁଛି ସାନ ବୋଉ, ନାତିମାନେ କେହି ମଟନ ଖାଇବେନି, ଏକାଠି ଚଳିଲେ ହଜାରେ ପାଲା। ହଁ, ମୂଳ କଥା କହୁଛି। ଆଉ ବାପାଙ୍କ ଜନ୍ମଦିନ ଭଲରେ ହେଇନି। ମୋ ଶାଶୁ ସେଠୁ କହିଲେ ଯେ ଆମେ ଯାଇକି ତାଙ୍କୁ ଗୋଟେ ସରପ୍ରାଇଜ ଦେବା, ତୁ କିଛି କହନା, ଆମେ ମିଠା ପିଠା ଧରିକି ଗୋଟେ ଖାଲି ଦିନରେ ପହଞ୍ଚିଯିବା ଆଉ କହିବା ଯେ ଆମେ ଜନ୍ମଦିନ ଯୋଗୁଁ ଆସିଥିଲୁ। ଭଲ କଥା। ଝିଅ ମୋତେ ଏ କଥା ଚୁପକିରି ଜଣେଇଦେଲା। ମୁଁ ସେଇଠୁ ମନେ ମନେ ଭାବିଲି, ସିଏ କ'ଣ ଖାଲି ଆମକୁ ସରପ୍ରାଇଜ ଦେବେ, ଆମେ ତାଙ୍କୁ ସରପ୍ରାଇଜ ଦେଇପାରିବୁନି? ମୁଁ ସେଇଠୁ କହିଥିଲି ଯେ ଦି ବୋଉଙ୍କୁ, ମୁଁ ଆମେ ଘରେ ଭଲରେ ରୋଷେଇ କରିଦେବା, ରାତିରେ ତାଙ୍କୁ ଛାଡ଼ିବାନି, ଖାଇ ପିଇକି ଯିବେ। ପୁଅ ତ ମୋର ଲାଗିଛି ସେ ପୁଅକୁ ଧରିକିରି, ସାନ ପୁଅର ଛୁଟି ନାହିଁ, ମଝିଆ ପୁଅ ଦିଲ୍ଲୀ ଯାଇଛି, ସେମାନେ ତାଙ୍କର ରୋଷେଇରେ ଲାଗିଛନ୍ତି। ସେଇଠୁ ବଡ଼ ନା ସାନ ବୋହୂର ଦାଦା ଖୁଡ଼ି ତାଙ୍କ ମନେ ମନେ ସିଏ ଭାବିଲେ, ଦିନେ ଡେରିରେ ହଉ ପଛେ ଆମେ ଯାଇକି ସରପ୍ରାଇଜ ଦେଇଦେବୁ। ସିଏ ତାଙ୍କର ସେଠୁ ତାଙ୍କ ଝିଆରୀକୁ ଫୋନ୍ କଲେ, କହିଲେ ଆଲୋ ମା, ଆମେ ଟିକେ ଯିବୁ ତମ ଘରକୁ ବୋଲି ଭାବିଛୁ। ସେଠୁ ବୋହୂ ମୋତେ କହିଲା, ବୋଉ, ଆଉ ଦାଦା ଖୁଡ଼ି ଆସିବେ ବୋଲି କହିଛନ୍ତି। ଆଉ ମୋତେ ସେଠୁ ଚୁପକିରି କହିଲା, ବୋଉ, ବାପାଙ୍କ ଜନ୍ମଦିନ କଥା ମୁଁ କହିଥିଲି ତ, ଦାଦା ଖୁଡ଼ି କେକ୍ ଫେକ୍ ଧରିକି ଆସିବେ। ମୁଁ କହିଲି, ମା, ଆମର ତ କେକ୍ କଟା ହୁଏନି। ହଉ, ସେ ତ ଖରାପ ଭାବିବେ, ଦେଖିବା ସେ ଆଗେ ଆସନ୍ତୁ। ନା, ହଁ ବୋଉ, ସିଏ ଆସିବେ। ତାହେଲେ ଠିକ୍ ହେଇଗଲା ଯେ ଦି ବନ୍ଧୁ ଆମର ଆମ ଘରକୁ ଆସିବେ, କିନ୍ତୁ ଆମକୁ ନ ଜଣେଇକି ଆସିବାକୁ ଚାହୁଁଛନ୍ତି। କିନ୍ତୁ ବୋହୂ ଯୋଗୁଁ ଆଉ ଝିଅ ଯୋଗୁଁ ମୁଁ ଜାଣିଦେଲି। ମୁଁ ସେଇଠୁ ଘରେ ବଡ଼ ପୁଅକୁ ଧରି ପ୍ଲାନ୍ କରିଦେଲି। ମୁଁ କହିଲି, ସିଏ ଖାଲି କ'ଣ ଆମକୁ ସରପ୍ରାଇଜ ଦେବେ, ଆମେ କିଛି ସରପ୍ରାଇଜ ଦେବାନି? ବଡ଼ ପୁଅ ରାଜି ହେଲା, କହିଲା ହଁ, ମୋର ସେ ସାଙ୍ଗଟି ଭଲ ରୋଷେଇ କରେ, ଆମେ ଦିହେଁ ଭୋଜି ଦାୟିତ୍ୱ ନେଉଛୁ, ଆମେ କରିବୁ। ତାପରେ ଆମେ କ'ଣ କଲୁ, ମାଛ କଷା ଆଉ ମଟନ କରିବାର ଯୋଜନା କଲୁ। ସେ ପୁଅ ଦିହେଁ ମୋର ଚାହା ବି ଖାଇଲେନି, କିଛି ବି ଖାଇଲେନି। ମୁଁ ସେଇଥିରୁ ମଝିରେ ଆଣିକିରି ତାଙ୍କୁ ମିଠା ଖୁଆଇଦେଲି, ତାଙ୍କୁ ଯାହା ପାରିଲି ସହଯୋଗ କଲି। ଦି ବନ୍ଧୁ ସତକୁ ସତ ଆସିଲେ ଆଉ ଆସିକିରି ଆଙ୍କ ଜନ୍ମଦିନଟାକୁ ପୁରା ଜମେଇ ଦେଲେ। ପୁଅ ଦେହେ ମୋର ହଇରାଣ ହେଉଥିଲେ ବୋଲି ମୁଁ କହିଲି ଯାଉଛି ମୁଁ ଚୁଲି ଜାଳିଦେବି। ମୋ ଯା କହନ୍ତି, ଫୁଙ୍କ ନଳ କ'ଣ ହବ ମ, କାଠ ଖଞ୍ଜେଇକି ଦେଲେ ପୁରା ଚୁଲି ଦୂର ଦୂର ଜଳିବ। ଦେଖୁନାହାନ୍ତି ଚୁଲି କି ବଢ଼ିଆ ଜଳୁଛି। ସେ ତାଙ୍କର କ'ଣ ମଟନକୁ ଗୋଳାଗୋଳି କରିଦେଲେ। ଆଜି ପୁରା ସବୁ ଫ୍ରି, ଯାହା କିଣିକି ଆଣିକିରି ମସଲା ପକାଅ। ପିଲାଙ୍କୁ ମୁଁ ଏଇନା କହିବି ଯେ ତମେ ଗୁଣ୍ଡ ମସଲା ପକାନି, ସିଏ ଆଉ କ'ଣ ରାନ୍ଧିବେ? ତାପରେ ଘରେ ଆମେ ବେଶୀ ସେଗୁଡ଼ା ବ୍ୟବହାର କରୁନୁ। ଭଲ ମନ୍ଦ କେଉଁଠି ଦିନରେ କ'ଣ ମସଲା ଖାଉନୁ, ସେଇଟା ଟିକେ କଣ୍ଟ୍ରୋଲରେ ରଖିବା କଥା। ଏଠି ପୁରା ସମୁଦି ସମୁଦୁଣୀ ଆମର ଏ ଆୟୋଜନ ଦେଖିକି କାବା ହେଇଗଲେ। ଏ ସମୁଦି ସମୁଦୁଣୀ ଜାଣିନାହାନ୍ତି ସେ ସମୁଦୁଣୀ ସମୁଦି ଆସୁଛନ୍ତି ବୋଲି, କି ସିଏ ଜାଣିନାହାନ୍ତି ଇଏ ଆସୁଛନ୍ତି ବୋଲି। ଆମେ ସିନା ଜାଣିଦେଲୁ ଭିତରେ ଭିତରେ, ଜାଣିକି ଆୟୋଜନ କରିଦେଲୁ। ସେ କହିଲେ ଏତେ ରୋଷେଇବାସ କ'ଣ ହେଉଛି? ବୋଲେ ଦେଖନ୍ତୁ କ'ଣ ହେଉଛି। ସତକୁ ସତ କିଛି ସମୟ ପରେ ସେ ସମୁଦି ସମୁଦୁଣୀ, ତାଙ୍କର ପୁଅ ଆଉ ତାଙ୍କର ଜଣେ ସାଙ୍ଗ ଆସିଲେ। ସେ ଗୋଟେ ଫୁଲ ତୋଡ଼ା, କେକ୍ ସବୁ ଧରିକିରି ଆସିଥିଲେ। ଆଉ ବେଳେବେଳେ କ'ଣ ହୁଏ, ସମୟ ସ୍ରୋତରେ ଯାହା ଚାଲିଥାଏ, ତାକୁ ସମସ୍ତଙ୍କ ଖୁସି ପାଇଁ ଗ୍ରହଣ କରିବାକୁ ହୁଏ। ଆଉ ସେ ଏଡ଼େ ଶ୍ରଦ୍ଧାରେ ଧରିକି ଆସିଛନ୍ତି, ଆମେ କ'ଣ ତାଙ୍କୁ ମନା କରିବୁ? ପିଲାଙ୍କ ମନ ଏ ଭିତରେ ଭାରି ଖୁସି, କାହିଁକିନା ସିଏ ଦେଖିଲେ ବାପା ବୋଉ କ'ଣ ମନା କରିଥିଲେ। ଆମକୁ ସବୁ ନାତି ନାତୁଣୀ ବାପା ବୋଉ ଡାକନ୍ତି। ଆଉ କେକ୍ ଆସିଗଲାଣି, କଟା ହବ। ସେ ତ ଯାହା ଦୂର ଦୂର ଭୁସ ଭୁସ ହଉଥିଲେ, ଛାଡ଼ନ୍ତୁ। ଭଲ ରକମ ବି ମୁଁ ସବୁ ଭିଡ଼ିଓ କରିନାହିଁ। ପୁଅ ଦିହେଁ ତ ତାଙ୍କର ରୋଷେଇ ଦାୟିତ୍ୱ ନେଲେ, ମୁଁ ଖାଲି ମଝିରେ ମଝିରେ ତାଙ୍କୁ ଟିକେ ଆସି ସାହାଯ୍ୟ କରୁଥିଲି। ଏଇଠି ମସଲା କଷିଲେଣି, ଆଉ ସେପଟେ ଭାତ ଘବ ଘବ ହେଇ ଫୁଟୁଛି। ଏଇନା ଖାଲି ଆଞ୍ଚ କମେଇ ଦେଇଛନ୍ତି, କ'ଣ ମସଲା କଷିବେ ବୋଲି। ଏଇ ଚୁଲିଟା ତ ଆମର ରେଗୁଲାର ଚୁଲି। ଏଇଠି ଦିଖଣ୍ଡ ବଡ଼ ଇଟା ଥୋଇକିରି ଆଉ ଗୋଟେ ଚୁଲି କରିଦେଲୁ, ଟିକେ ଅଧିକା ରୋଷେଇ ହବ ବୋଲି। ଆଉ ଯାହା ହଉ, ଏଇ ଦିହିଙ୍କ ଯୋଗୁଁ ଯାହା ରୋଷେଇଟି ଘରେ ଭଲରେ ହେଲା, ଆଉ ଭଲ ବି ସ୍ୱାଦିଷ୍ଟ ବି ସେମାନେ କରିଥିଲେ। ଆଉ ଭାତ ଛାଣିଲା ବେଳକୁ ଆମର ତ ଛୋଟିଆ ଡଙ୍କିଟି, ସେ ତାଙ୍କୁ ଟିକେ ମୁଁ ସାହାଯ୍ୟ କଲି। ଭାତ ହେଇଗଲା ତ ସାଙ୍ଗେ ସାଙ୍ଗେ ସେ ମାଛ କଲେ। ମୁଁ ଆଜି ଆଉ ଏ ରେସିପି ଆପଣମାନଙ୍କୁ ଦେଇପାରୁନି, କିନ୍ତୁ ଆପଣ ତାର ରଙ୍ଗ ଆଉ ଚୁଲିରେ କେମିତି ହଉଥିଲା ଦେଖିକି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ହେଇଥିବ। ଏମିତି ଗୋଟେ ଭିଡ଼ିଓ କରିବି ବୋଲି ବି ମୁଁ କେବେ ଭାବିନଥିଲି। ଏଠି ମାଛର ମସଲା ସିଏ କଲେଣି। ସକାଳେ ମୁଁ ମାଛ ଧୁଆ ଧୁଇ କରିକି ବୋହୂମାନଙ୍କ ହାତରେ ମାଛ ଆମେ ଭାଜି ଭାଜି ଦେଇଥିଲେ, ଆଉ ମସଲା ପତ୍ର ଯାହା ଆମେ ରେଡ଼ି କରିଥିଲୁ, ଏମାନେ ସବୁ ରୋଷେଇ କଲେ। ଆଉ ରୋଷେଇ ବି କାଠ ଚୁଲିରେ ହିଁ ସବୁ ହେଲା। ଆମେ ମୋଟେ ଗ୍ୟାସ୍ ବ୍ୟବସ୍ଥା କରିନୁ। କେବଳ ଛୁଆମାନଙ୍କ ପାଇଁ ଘରେ ଟିକେ ଚିକେନ ହେଇଥିଲା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏସବୁ ଏଠି ସରିଲା ପରେ ସେମାନେ ଯେତେବେଳେ ସିଆଡ଼ୁ ଆସି ପହଞ୍ଚିଲେ, ସମସ୍ତେ ମିଶିକି ଆମେ ପିଣ୍ଡାରେ ହିଁ କେକ୍ କାଟିବାର ବ୍ୟବସ୍ଥା କଲୁ। ବଡ଼ ଖୁସି ମଜା ଭିତରେ ବି କେକ୍ କଟା ହେଲା। ସବୁଠୁ ବେଶୀ ଛୁଆମାନେ ଆନନ୍ଦିତ ହେଲେ। ଆଉ ଇଏ ବି, ହଁ, ଇଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏପଟେ ବସିଥିଲେ, ଆଗରୁ ଦେଖେଇଛି। ମୋ ସାନ ବୋଉ ଦୌଡ଼ିକି ଆସି କହିଲା, "ବୋଉ, ଦାଦା ଖୁଡ଼ି ଆଇଲେଣି, ବାପାଙ୍କର ଯୋଉ ଜନ୍ମଦିନ ଡ୍ରେସ୍ କୁହ ଟିକେ ପିନ୍ଧିବେ।" ମୁଁ ତ ଆପଣଙ୍କୁ ଗତ ଥର କହିଥିଲି, ସିଏ ଏମିତି ଫିଟଫାଟ ହବା ଗୋଟେ ଡ୍ରେସ୍ ପିନ୍ଧିବା ପସନ୍ଦ କରନ୍ତିନି। ତଥାପି ମୁଁ ତାଙ୍କୁ ଅନୁରୋଧ କଲି, ସିଏ ତାଙ୍କର ଡ୍ରେସ୍ ପତ୍ର ବଦଳେଇଲେ। ଆଉ ଏଠି ସମୁଦୁଣୀ ଫମୁଦୁଣୀ ଆମେ ସବୁ ମିଶିକିରି କେକ୍ କାଟିଲୁ। ମୁଁ ତ ଏପଟ ସେପଟ ହଉଥିଲି, ମୋ ଝିଅ ଯାଇକି ମୋତେ ଡାକି ଆଣିଲା। ଆମେ ସମସ୍ତେ ରହିଲୁ, କେକ୍ କାଟିଲୁ। କେକ୍ କାଟି ସାରିଲା ବେଳକୁ ରୋଷେଇ ବି ଠିକ୍ ଠାକ୍ ସରିଯାଇଥିଲା। ପୁଅ ଦିହେଁ ତ ବଢ଼ା ବଢ଼ିରେ ବହୁତ ସାହାଯ୍ୟ କଲେ। ଆଉ ଆମେ ଏଇ ପିଣ୍ଡାରେ ଖାଇବୁ ବୋଲି, ଆମ ପିଣ୍ଡାଟା ବହୁତ ଲମ୍ବା, ଆମେ ଏଇ ପିଣ୍ଡାରେ ଖାଇବୁ ବୋଲି ଯୋଜନା କରିଥିଲୁ। ଆମ ଅଗଣାରେ ଖାଇବେ ବୋଲି ଦି ସମୁଦି ଯାକ କହିଲେ। ତାଙ୍କୁ ଇଏ ବି ସେଠୁ ତାଳ ଦେଲେ, କହିଲେ, "କ'ଣ ସେଠି ଭାତ ତରକାରୀ ଦେଖାଯିବନି ନା କ'ଣ?" ବୋଲେ, "ଆରେ, ସେଠି ଟିକେ ଅନ୍ଧାରିଆ ହେଇଛି, ଲାଇଟ୍ ବ୍ୟବସ୍ଥା ନାହିଁ, ସେଠି କେମିତି ଯାଇକି ଖାଇବା?" ନା, ନାଇଁ, ସମସ୍ତେ ବସିକି ଅଗଣାରେ ଖାଇବା। ଝାପ୍ସା ଅନ୍ଧାରରେ ଆମେ ସମସ୍ତେ ବସିକି ଅଗଣାରେ ଖାଇଲୁ। ବହୁତ ମଜା ଲାଗିଲା। ଆଉ ବୋଧେ ବହୁତ ବର୍ଷ ହେଲା ଆଙ୍କର ଏମିତି ଜନ୍ମଦିନ ପାଳନ ହେଇନଥିଲା। ମୁଁ ମନେ ମନେ ଭାବିଲି, ସବୁଠୁ ମନ ଦୁଃଖ ଲାଗିଥିଲା ଯେ ଆଙ୍କ ଜନ୍ମଦିନଟା ବଡ଼ ନିରୋଳାରେ କଟିଲା ବୋଲି। ଦେଖିଲା ବେଳକୁ ସବୁ ବର୍ଷ ଅପେକ୍ଷା ଏଇ ଜନ୍ମଦିନଟା ହିଁ ବେଶୀ ଗହଳି ହେଲା ଆଉ ବେଶୀ ମାନେ ଆଶ୍ଚର୍ଯ୍ୟଜନକ ହେଲା। ଏଇଠି ପୁଅ ସବୁ ମଟନ ବଢ଼ାବଢ଼ି କରିଦେଲା। ଅଗଣାରେ ସମସ୍ତେ ଖାଇ ବସିଲେ। ଆଗେ ଗୁରୁଜନମାନଙ୍କୁ ଖାଇବାକୁ ଦେଇ ଦିଆହେଲା। ବୋହୂ, ଝିଅ ଏମାନେ ସବୁ ସେପଟେ ବଢ଼ାବଢ଼ି କଲେ, ଆଉ ପୁଅ ଏଠୁ ସବୁ ଭାଡ଼ି ଭାଡ଼ି ବଢ଼େଇ ଦେଲା। ସେପଟେ ସମସ୍ତେ ଖାଇବାକୁ ଦେଖୁନାହାନ୍ତି, କହୁନି ମୁଁ ଟିକେ ଆମ ଅଗଣାଟା ଅନ୍ଧାରିଆ ହେଇଥିଲା, ତଥାପି ଏ ଅନ୍ଧାରରେ ବି ବହୁତ ମଜା ହେଲା। ତେଣୁ ସମସ୍ତେ ବସିକିରି ଗୋଟେ ସହଭୋଜନର ଗୋଟେ ଆନନ୍ଦ, ଆଉ ତା ସାଙ୍ଗକୁ ଏକାଠି ଖାଇବା ସାଙ୍ଗକୁ ଟେଷ୍ଟି ବି ଥିଲା। ଆମେ ତ ସମସ୍ତେ ବୟସ୍କ, ତେଣୁ ଉଷୁନା ଭାତ, ମଟନ, ମାଛ ସୋରିଷ ଦେଇକି ଜୁକୁଜୁକିଆ ହେଇଥିଲା। ସେ ବଡ଼ମାନେ ସବୁ ଆଗ ଖାଇକି ଉଠିଗଲେ। ତାପରେ ସେ ଯୋଉ ମୋ ପୁଅ, ସେ ପୁଅ, ମୁଁ, ଆମେ ସବୁ ବସିଲୁ। ଏପଟେ ସେଠୁ ଝିଅ ବୋହୂ ସବୁ ବସିଲେ। ଏତିକି ବେଳକୁ ସାନ ପୁଅ ବି ଆସିଗଲା। ସମସ୍ତେ ଯିଏ ସବୁ ଆମେ ଥିଲୁ, ସମସ୍ତେ ଏକାଠି ଆନନ୍ଦରେ ଖାଇଲୁ। ଯେଉଁମାନେ ଖାଇସାରିଥିଲେ, ସେମାନେ ଘର ଭିତରେ ଆସି ସୋଫାରେ ବସିଥିଲେ। ଖିଆପିଆ ସରିଲା ବେଳକୁ ତ ସମସ୍ତେ ତରତର ହେଇ ଯିବାକୁ ବାହାରିଲେ। ଗଲାବେଳେ ବି ମୁଁ ବି ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ସମସ୍ତେ ଗଲେ। ସବୁ କାମ ସାରିକି ଶୋଇଲା ବେଳକୁ ଭାବିଲି, କେତେ ଗହଳି ଚହଳି, ଏଇନା ପୁଣି କେତେ ନୀରବ। ମୁଁ ମୋଟେ ଭାବିନଥିଲି ଆମେ ଏତେ ଶୀଘ୍ର ଏମିତି ଗୋଟେ ଭୋଜି କରିବୁ ବା ଏମିତି ଗୋଟେ ଗହଳି ଚହଳି ହବ। ହଠାତ୍ ହଠାତ୍ ସବୁ ପରସ୍ପରକୁ ସରପ୍ରାଇଜ ଦବା ଚକ୍କରରେ ଏସବୁ ହେଇଗଲା। ଶୋଇଲା ବେଳକୁ ମୁଁ ସେଇ ଠାକୁରଙ୍କୁ ପ୍ରଣିପାତ କଲି, ପ୍ରଭୁ, ସମସ୍ତଙ୍କ ଦିନ ଏମିତି ସୁଖ, ଶାନ୍ତି ଆଉ ଆନନ୍ଦରେ କଟୁ। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ।